Good morning Odisha. ଆଜି ଫେବୃଆରୀ 15 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ବୁଣାକାର ହସ୍ତଶିଳ୍ପ କାରିଗରଙ୍କ ସହାୟତା ରାଶି ବଢ଼ାଇଲେ ସରକାର। ରାଜ୍ୟର ବରିଷ୍ଠ ବୁଣାକାର, ହସ୍ତଶିଳ୍ପୀ କାରିଗରମାନଙ୍କ ପାଇଁ ଖୁସି ଖବର। ସେମାନଙ୍କ ସୁରକ୍ଷା ଓ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ନୂଆ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନାରେ 40 ବର୍ଷରୁ 80 ବର୍ଷ ବୟସ ମଧ୍ୟରେ ଥିବା ମହିଳା ବୁଣାକାର ଓ ବୁଣା କାର୍ଯ୍ୟରେ ନିୟୋଜିତ ସହାୟକ ଏବଂ ହସ୍ତଶିଳ୍ପ କାରିଗର ଏବଂ 50ରୁ 80 ବର୍ଷ ବୟସ ମଧ୍ୟରେ ଥିବା ପୁରୁଷ ବୁଣାକାର ଓ ବୁଣା କାର୍ଯ୍ୟରେ ନିୟୋଜିତ ସହାୟକ ହସ୍ତଶିଳ୍ପ କାରିଗରମାନଙ୍କୁ ମାସିକ 2000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ବୁଣାକାର ଓ ବୁଣା କାର୍ଯ୍ୟରେ ନିୟୋଜିତ ସହାୟକ ବରିଷ୍ଠ ହସ୍ତଶିଳ୍ପ କାରିଗରମାନଙ୍କୁ ମାସିକ 2500 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ନମ୍ବର 2, ବଢ଼ିଲା କଳାକାର ସହାୟତା ରାଶି, ମାସକୁ 2500 ଟଙ୍କା ସହାୟତା। କଳାକାରମାନଙ୍କ ହିତକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରମାନଙ୍କ ସହାୟତା ରାଶି ବୃଦ୍ଧି ଘୋଷଣା କରିଛନ୍ତି। ଏହି ନୂଆ ଘୋଷଣା ଅନୁଯାୟୀ ଏହି ଯୋଜନାର ହିତାଧିକାରୀମାନେ ଏବେ ମାସକୁ 1200 ପରିବର୍ତ୍ତେ 2000 ଟଙ୍କା ସହାୟତା ପାଇବେ। 80 ବର୍ଷରୁ ଉର୍ଦ୍ଧ୍ୱ କଳାକାର ମାସକୁ 2500 ଟଙ୍କା ସହାୟତା ପାଇବେ। ଏହାଦ୍ୱାରା ରାଜ୍ୟର 80,000 କଳାକାର ଉପକାର ପାଇବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ କଳାକାରମାନେ ସହାୟତା ରାଶି ବୃଦ୍ଧି ନିମିତ୍ତ ଅନୁରୋଧ କରିଥିଲେ ଏବଂ ସେମାନଙ୍କର ସଂଗଠନମାନେ ଦାବି ଉପସ୍ଥାପନ କରିଥିଲେ। ନମ୍ବର 3, ଶ୍ରୀମନ୍ଦିର ଉପରେ ଉଡ଼ିବନି ଡ୍ରୋନ୍, ନୋ ଫ୍ଲାଇଂ ଜୋନ୍ ଘୋଷଣା। ଏଣିକି ଶ୍ରୀମନ୍ଦିର ଉପରେ ଆଉ ଉଡ଼ିପାରିବନି ଡ୍ରୋନ୍। ଶ୍ରୀ ଜଗନ୍ନାଥ ମନ୍ଦିରରେ ଶାନ୍ତି ଓ ନିରାପତ୍ତା ଦୃଷ୍ଟିରୁ ପୁରୀ ପୁଲିସ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଶ୍ରୀମନ୍ଦିର ଉପରେ ନୋ ଫ୍ଲାଇଂ ଜୋନ୍ ଘୋଷଣା ସହିତ ଭିତରେ ମୋବାଇଲରେ ଫଟୋ ଉଠାଇବାକୁ ବାରଣ କରାଯାଇଛି। ଏନେଇ ପୋଲିସ ପକ୍ଷରୁ ସଚେତନତା ସୃଷ୍ଟି କରାଯାଇଥିବା ବେଳେ ନିୟମ ଉଲ୍ଲଂଘନ କଲେ କଡ଼ା ପଦକ୍ଷେପ ନିଆଯିବ ବୋଲି ପୋଲିସ କହିଛି। ଏନେଇ ସୋସିଆଲ ମିଡିଆ ଜରିଆରେ ପୁଲିସ ପକ୍ଷରୁ ସଚେତନତା କରାଯାଇଛି। ନମ୍ବର 4, ଓଡ଼ିଶା ଆସିବେ ରାଷ୍ଟ୍ରପତି। ଆସନ୍ତା 29 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସିବେ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାର ଖିଚିଂ କିଚକେଶ୍ୱରୀ ମନ୍ଦିର ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ରାଷ୍ଟ୍ରପତି ଭବନରୁ କିଚକେଶ୍ୱରୀ ମନ୍ଦିର ପ୍ରଶାସନକୁ ଚିଠି ହୋଇଛି। ରାଷ୍ଟ୍ରପତିଙ୍କର ଅଧିକ କଣ କାର୍ଯ୍ୟକ୍ରମ ରହିଛି, ସେ ସମ୍ପର୍କରେ ସ୍ପଷ୍ଟ ଜଣାପଡ଼ିନାହିଁ। ନମ୍ବର 5, ଆବୁଧାବିରେ ପ୍ରଥମ ହିନ୍ଦୁ ମନ୍ଦିର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁଏଇରେ ପ୍ରଥମ ହିନ୍ଦୁ ମନ୍ଦିର ଉଦ୍ଘାଟନ କରିଛନ୍ତି। ଏହି ମନ୍ଦିରକୁ ଅଯୋଧ୍ୟା ରାମ ମନ୍ଦିର ପରି ନାଗର ଶୈଳୀରେ ନିର୍ମାଣ କରାଯାଇଛି। ପ୍ରାୟ 27 ଏକର ଜମିରେ ନିର୍ମିତ ଏହି ମନ୍ଦିର ପାଇଁ 700 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ମନ୍ଦିର ପାଇଁ ଆବଶ୍ୟକୀୟ ଜମିକୁ ୟୁଏଇ ଦାନ ରୂପେ ଦେଇଛି। ମନ୍ଦିରରେ ମୂର୍ତ୍ତିଙ୍କ ପ୍ରାଣ ପ୍ରତିଷ୍ଠା ବୁଧବାର ସକାଳୁ ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି ସନ୍ଧ୍ୟାରେ ଭବ୍ୟ ମନ୍ଦିରର ଉଦ୍ଘାଟନର ସମାରୋହର ନେତୃତ୍ୱ ନେଇଥିଲେ, ଯାହା ଫେବୃଆରୀ 10ରେ ମନ୍ଦିରରେ ଆରମ୍ଭ ହୋଇଥିବା ସଦ୍ଭାବନା ମହୋତ୍ସବର ସମାପନର ପ୍ରତୀକ ଥିଲା। ନମ୍ବର 6, ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଦେଲା ବିଜେଡି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁଣି ଥରେ ଓଡ଼ିଶାରୁ ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି। କେନ୍ଦ୍ର ରେଳମନ୍ତ୍ରୀଙ୍କୁ ବିଜେଡି ପୁଣି ଥରେ ସମର୍ଥନ ଦେଇଛି। ଏନେଇ ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧିବଦ୍ଧ ଭାବେ ସମର୍ଥନ ଘୋଷଣା କରିଛନ୍ତି। ପ୍ରେସ୍ ବିଜ୍ଞପ୍ତି ଜରିଆରେ ନବୀନ ଏହି ସମର୍ଥନ ଘୋଷଣା କରିଛନ୍ତି। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ ଘୋଷଣା କରାଯାଇଛି ବୋଲି ନବୀନ କହିଛନ୍ତି। ନମ୍ବର 7, ଲୋକଙ୍କ ଜୀବନରେ ସରକାରଙ୍କ ହସ୍ତକ୍ଷେପ କମ୍ ରହୁ, ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ରେ କହିଲେ ପିଏମ୍ ମୋଦି। ୟୁଏଇରେ ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ଭାଷଣରେ ପିଏମ୍ କହିଛନ୍ତି ଯେ ଆଜି ଆମେ ଏକବିଂଶ ଶତାବ୍ଦୀରେ ଅଛୁ। ଗୋଟିଏ ପଟେ ଦୁନିଆ ଆଧୁନିକତା ଆଡ଼କୁ ବଢୁଛି ଏବଂ ଅନ୍ୟପଟେ ଗତ ଶତାବ୍ଦୀର ଆହ୍ୱାନ ମଧ୍ୟ ଅଧିକ ବ୍ୟାପକ ହେବାରେ ଲାଗିଛି। ସେ ଖାଦ୍ୟ ସୁରକ୍ଷା ହେଉ ଅବା ସ୍ୱାସ୍ଥ୍ୟ ସୁରକ୍ଷା ହେଉ, ଜଳ ସୁରକ୍ଷା ହେଉ ଅବା ଉର୍ଜା ସୁରକ୍ଷା, ଶିକ୍ଷା ସୁରକ୍ଷା ଓ ସମାଜକୁ ଇନକ୍ଲୁସିଭ କରିବା ହେଉ, ସବୁ ପ୍ରକାର ନିଜ ନାଗରିକଙ୍କ ପ୍ରତି ଅନେକ ଦାୟିତ୍ୱରେ ବାନ୍ଧି ହୋଇ ରହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ସବୁ ସରକାରଙ୍କ ସାମ୍ନାରେ ପ୍ରଶ୍ନ ଅଛି ଯେ ସେମାନେ କେଉଁ ଆଭିମୁଖ୍ୟ ସହ ଆଗକୁ ବଢ଼ିବେ। ମୋ ମତରେ ଆଜି ବିଶ୍ୱକୁ ଏପରି ଏକ ସରକାର ଦରକାର, ଯିଏ ଇନକ୍ଲୁସିଭ ସହ ସଭିଙ୍କୁ ସାଙ୍ଗରେ ନେଇ ଚାଲିବ। ଆଜି ବିଶ୍ୱକୁ ଏପରି ସରକାର ଦରକାର, ଯିଏ ସ୍ମାର୍ଟ ଥିବ, ଯିଏ ଟେକ୍ନୋଲୋଜିକୁ ବଡ଼ ପରିବର୍ତ୍ତନର ମାଧ୍ୟମ କରୁଥିବ। ନମ୍ବର 8, ଯେଉଁ ଜମିକୁ ମନ୍ଦିର ନିର୍ମାଣ ପାଇଁ ଆପଣ ଚିହ୍ନଟ କରିବେ, ମୁଁ ତାକୁ ଦେବି, ଆବୁଧାବିରେ କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁଏଇ ଗସ୍ତରେ ଅଛନ୍ତି। ରାଜଧାନୀ ଆବୁଧାବିରେ ପ୍ରଧାନମନ୍ତ୍ରୀ ଅହଲାନ ମୋଦି ସମାରୋହକୁ ସମ୍ବୋଧିତ କରିଥିଲେ, ଯେଉଁଠାରେ ଭାରତୀୟ ସମ୍ପ୍ରଦାୟର ଲୋକମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ସେ କହିଛନ୍ତି, ଭାରତର ବିଭିନ୍ନ ଅଞ୍ଚଳ ଏବଂ ଧର୍ମର ଲୋକମାନେ ଏଠାକୁ ଆସିଛନ୍ତି, କିନ୍ତୁ ସମସ୍ତଙ୍କ ହୃଦୟ ନିଜ ନିଜ ମଧ୍ୟରେ ସଂଯୁକ୍ତ। ମୁଁ ଏଠାକୁ ଜନସାଧାରଣଙ୍କୁ ଭେଟିବାକୁ ଆସିଛି। ଜନସାଧାରଣଙ୍କୁ ମୋର ପ୍ରିୟ ପରିବାର ସଦସ୍ୟ ଭାବରେ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମୁଁ ମୋ ସହ 140 କୋଟି ଭାରତୀୟଙ୍କ ଏକ ବାର୍ତ୍ତା ଆଣିଛି। ଏହା ସରଳ କିନ୍ତୁ ଗଭୀର। ଭାରତ ଆପଣଙ୍କ ପାଇଁ ଗର୍ବିତ। ମୋର ସୌଭାଗ୍ୟ ବିଷୟ, ୟୁଏଇ ମୋତେ ସର୍ବୋଚ୍ଚ ସମ୍ମାନ ଅର୍ଡର ଅଫ ଜାଏଡ ସମ୍ମାନରେ ସମ୍ମାନିତ କରିଛି। ଏହି ସମ୍ମାନ କେବଳ ମୋର ନୁହେଁ, ଏହା କୋଟି କୋଟି ଭାରତୀୟଙ୍କ ସମ୍ମାନ। ଏହା ଆପଣଙ୍କ ସମସ୍ତଙ୍କ ସମ୍ମାନ। ଯେଉଁ ଜମି ଉପରେ ମନ୍ଦିର ନିର୍ମାଣ ପାଇଁ ରେଖା ଟାଣିବେ, ମୁଁ ତାହା ଦେବି। ବର୍ତ୍ତମାନ ସମୟ ଆସିଛି, ଆବୁଧାବିରେ ଏହି ମହାନ ତଥା ଐଶ୍ୱର୍ଯ୍ୟ ମନ୍ଦିରର ଉଦ୍ଘାଟନ ହୋଇଛି। ନମ୍ବର 9, ବିଗିଡ଼ିଲା ମନୋଜ ଜରାଙ୍ଗେଙ୍କ ସ୍ୱାସ୍ଥ୍ୟାବସ୍ଥା। ମରାଠା ସଂରକ୍ଷଣ ଦାବି କରୁଥିବା ମନୋଜ ଜରାଙ୍ଗେଙ୍କ ଅନଶନ ବୁଧବାର ହେଉଛି ପଞ୍ଚମ ଦିନ। ତେବେ ଅନଶନ ସ୍ଥଳରେ ସେ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କ ଅବସ୍ଥା ଗୁରୁତର ହୋଇଛି। ନାକରୁ ପ୍ରବଳ ରକ୍ତସ୍ରାବ ହେବା ସହ ହାତ ଥରିଲାଣି, ଯାହାଫଳରେ ଚିନ୍ତା ବଢ଼ିଲାଣି। କାରଣ ଅନଶନ ବେଳେ ଖାଦ୍ୟ, ପିଇବା ପାଣି ପ୍ରଭୃତି ଗ୍ରହଣ କରିନଥିଲେ। ସେଥିପାଇଁ ତାଙ୍କ ଅବସ୍ଥା ଗୁରୁତର ହୋଇଛି। ଗତ 5 ଦିନ ସେ ଏମିତି ବସି ରହିବାରୁ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କର ଏ ଅବସ୍ଥା ଦେଖି ତାଙ୍କ ସମର୍ଥକଙ୍କ ଚିନ୍ତା ବଢ଼ିଯାଇଛି। ଫେବୃଆରୀ 10ରେ ମନୋଜ ଜରାଙ୍ଗେ ଦ୍ୱିତୀୟ ଥର ଆନ୍ଦୋଳନ କରିଥିଲେ। ନମ୍ବର 10, ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ଘୋଷଣା, ଧାରଣା ସମୟରେ ଆହତ ଚାଷୀଙ୍କ ଖର୍ଚ୍ଚ ଉଠାଇବେ ପଞ୍ଜାବ ସରକାର। ଚାଷୀ ଆନ୍ଦୋଳନ ମଧ୍ୟରେ ପଞ୍ଜାବ ସରକାର ବଡ଼ ଘୋଷଣା କରିଛନ୍ତି। ପଞ୍ଜାବର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ବଲବୀର ସିଂ କହିଛନ୍ତି, ଚାଷୀଙ୍କ ଧାରଣା ସମୟରେ ଆହତ ବ୍ୟକ୍ତିଙ୍କ ଚିକିତ୍ସା ଖର୍ଚ୍ଚ ପଞ୍ଜାବ ସରକାର ଉଠାଇବେ। ଖାଲି ସେତିକି ନୁହେଁ, ସେ କହିଛନ୍ତି, ଧାରଣା ସମୟରେ ଯଦି କେହି ସାମ୍ବାଦିକ କିମ୍ବା ପୋଲିସ ଆହତ ହେଉଛନ୍ତି, ତେବେ ତାଙ୍କର ମଧ୍ୟ ଚିକିତ୍ସା ଖର୍ଚ୍ଚ ସରକାର ଉଠାଇବେ। ଏହା ସେ କହିଛନ୍ତି, ନିଜ ହକ୍ ପାଇଁ ଲଢୁଥିବା ଚାଷୀଙ୍କ ସହ ପଞ୍ଜାବ ସରକାରଙ୍କ ସମର୍ଥନ ରହିଛି। ନମ୍ବର 11, ଅଶୋକଙ୍କୁ ମିଳିଲା ରାଜ୍ୟସଭା ଉପହାର। କଂଗ୍ରେସ ଛାଡ଼ି ଭାଜପାରେ ଯୋଗ ଦେଇଥିବା ଅଶୋକ ଚୌହାନଙ୍କୁ ପରଦିନ ଉପହାର ମିଳିଛି। ବାସ୍ତବରେ ଭାଜପା ରାଜ୍ୟସଭା ପାଇଁ ନୂତନ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିଛି, ଯେଉଁଥିରେ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଛଅ ଜଣ ନେତାଙ୍କ ନାମ ଅନ୍ତର୍ଭୁକ୍ତ କରାଯାଇଛି। ସେମାନଙ୍କୁ ଭାଜପା ରାଜ୍ୟସଭାକୁ ପଠାଉଛି। ଭାରତୀୟ ଜନତା ପାର୍ଟି ଦ୍ୱାରା ପ୍ରକାଶିତ ରାଜ୍ୟସଭା ପ୍ରାର୍ଥୀଙ୍କ ନୂତନ ତାଲିକାରେ ଗୁଜରାଟରୁ ଜେପି ନଡ୍ଡା, ଗୋବିନ୍ଦ ଭାଇ ଢୋଲକିଆ, ମୟଙ୍କ ଭାଇ ନାୟକ, ଡକ୍ଟର ଯଶୱନ୍ତ ସିଂ, ସଲାମ ସିଂ ପାରମାରଙ୍କୁ ରାଜ୍ୟସଭାକୁ ପଠାଯାଇଛି। ମହାରାଷ୍ଟ୍ରରୁ ଅଶୋକ ଚୌହାନ, ଶ୍ରୀମତୀ ମେଧା କୁଲକର୍ଣ୍ଣି ଏବଂ ଡକ୍ଟର ଅଜିତ ଗୋପଚଡ଼େଙ୍କ ନାମ ଅନ୍ତର୍ଭୁକ୍ତ। ନମ୍ବର 12, ସୋନିଆ ଦାଖଲ କଲେ ନାମାଙ୍କନ ପତ୍ର। ବୁଧବାର ରାଜ୍ୟସଭା ନିର୍ବାଚନ ପାଇଁ ଚାରିଟି ରାଜ୍ୟସଭାରୁ ପ୍ରାର୍ଥୀଙ୍କ ନାମ କଂଗ୍ରେସ ଘୋଷଣା କରିଛି। ରାଜସ୍ଥାନ, ମହାରାଷ୍ଟ୍ର, ବିହାର ଏବଂ ହିମାଚଳ ପ୍ରଦେଶରେ ରାଜ୍ୟସଭା ନିର୍ବାଚନ ପାଇଁ କଂଗ୍ରେସ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିଛି। ରାଜସ୍ଥାନରୁ ସୋନିଆ ଗାନ୍ଧୀ, ବିହାରର ଅଖିଳେଶ ପ୍ରତାପ ସିଂ, ହିମାଚଳରୁ ଅଭିଷେକ ମନୁ ସିଂଭି ଏବଂ ମହାରାଷ୍ଟ୍ରର ଚନ୍ଦ୍ରକାନ୍ତ ହଣ୍ଡର ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସର ରାଜ୍ୟସଭା ତାଲିକା ପ୍ରକାଶ ପାଇବା ମଧ୍ୟରେ କଂଗ୍ରେସ ସଂସଦୀୟ ଦଳର ସଭାପତି ସୋନିଆ ଗାନ୍ଧୀ ରାଜସ୍ଥାନରୁ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନମ୍ବର 13, ଏଲନ ମସ୍କ ଚାଞ୍ଚଲ୍ୟକର ମନ୍ତବ୍ୟ, ୟୁକ୍ରେନ ବିପକ୍ଷ ଯୁଦ୍ଧରେ ପଛକୁ ହଟିଲେ ପୁତିନଙ୍କୁ କରାଯିବ ହତ୍ୟା। ରୁଷିଆ ୟୁକ୍ରେନ ଯୁଦ୍ଧର ବର୍ତ୍ତମାନ ପ୍ରାୟ 2 ବର୍ଷ ବିତିଗଲାଣି। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ନିକଟରେ ହୋଇଥିବା ଏକ ସାକ୍ଷାତକାର ଭାଇରାଲ ହେବାରେ ଲାଗିଛି। ଏଥିରେ ସେ ସ୍ପଷ୍ଟ ଭାବେ କହିଛନ୍ତି, ରୁଷିଆ ୟୁକ୍ରେନ ଯୁଦ୍ଧରୁ ଆଉ ପଛକୁ ଫେରିପାରିବ ନାହିଁ। ନିକଟରେ ଟେସ୍ଲା ଏବଂ ସ୍ପେସ୍ ଏକ୍ସ ପରି କମ୍ପାନୀର ମାଲିକ ଏଲନ ମସ୍କ ମଧ୍ୟ ଆମେରିକାର ସିନେଟରଙ୍କ ସାମ୍ନାରେ ସମାନ କଥା କହିଛନ୍ତି। ଭ୍ଲାଦିମିର ପୁତିନ ୟୁକ୍ରେନରେ ଯୁଦ୍ଧ ହାରିବାର କୌଣସି ସମ୍ଭାବନା ନାହିଁ। ଦୁନିଆର ଦ୍ୱିତୀୟ ଧନୀ ବ୍ୟକ୍ତି ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ସ୍ପେସ୍ରେ ଏହି ଦାବି କରିଛନ୍ତି। ମସ୍କ କହିଛନ୍ତି, ୟୁକ୍ରେନରେ ଯୁଦ୍ଧ ଜାରି ରଖିବା ପାଇଁ ପୁତିନ ବହୁତ ଚାପରେ ଅଛନ୍ତି। ଯଦି ଯୁଦ୍ଧରେ ସେ ପଛକୁ ହଟନ୍ତି, ତେବେ ତାଙ୍କୁ ହତ୍ୟା କରାଯାଇପାରେ। ଅନେକ ଲୋକ ତାଙ୍କୁ ପୁତିନଙ୍କ ସମର୍ଥନରେ ବିବୃତ୍ତି ଦେଉଛନ୍ତି ବୋଲି ଭାବନ୍ତି, କିନ୍ତୁ ତାହା ନୁହେଁ। ରୁଷିଆକୁ ପଛକୁ ଠେଲିବା ପାଇଁ ତାଙ୍କ କମ୍ପାନୀ ଯେତିକି କରିଛି, ଅନ୍ୟ କୌଣସି କମ୍ପାନୀ କରିନାହାନ୍ତି। ନମ୍ବର 14, ପାକିସ୍ତାନର ହୀନ ଷଡ଼ଯନ୍ତ୍ର, ଭାରତୀୟ ଗୁଇନ୍ଦା ତଥ୍ୟ ହାସଲ କରିବାକୁ କରୁଛି ଏପରି କାମ। ନିଜ କୁତ୍ସିତ କାର୍ଯ୍ୟରୁ ନିବୃତ୍ତ ହେଉନାହିଁ ପାକିସ୍ତାନ। ଭାରତର ପ୍ରତିରକ୍ଷା ସମ୍ବନ୍ଧୀୟ ସମ୍ବେଦନଶୀଳ ତଥ୍ୟ ପାଇବାକୁ କରୁଛି ହୀନ ଯୋଜନା। ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅପରେଟିଭ କୃତ୍ରିମ ବୁଦ୍ଧିମତ୍ତା ଉପକରଣ ଓ ଡିପ୍ ଫେକ୍ ସାହାଯ୍ୟରେ ପ୍ରତିରକ୍ଷା ଓ ସମ୍ବେଦନଶୀଳ ବିଭାଗ ସହିତ ଜଡ଼ିତ ଲୋକଙ୍କୁ ହନି ଟ୍ରାପ୍ କରି ସେମାନଙ୍କଠାରୁ ସମ୍ବେଦନଶୀଳ ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କରୁଛି। ନିକଟରେ ଭାରତୀୟ ଗୁଇନ୍ଦା ଏଜେନ୍ସିମାନେ ଏ ବିଷୟରେ ଜାଣିବାକୁ ପାଇଛନ୍ତି। ଏଜେନ୍ସିର ସୂତ୍ରରୁ ପ୍ରକାଶ ଯେ ଭ୍ୟାଲେଣ୍ଟାଇନ୍ସ ଡେକୁ ଦୃଷ୍ଟିରେ ରଖି ପିଆଇଓ ସମ୍ବେଦନଶୀଳ ବିଭାଗରେ କାର୍ଯ୍ୟ କରୁଥିବା ଲୋକଙ୍କୁ ଫସାଇବାକୁ ଚେଷ୍ଟା କରୁଛି। ଏଥିପାଇଁ ସେମାନେ ପ୍ରେମ ନାଁରେ ସମ୍ବେଦନଶୀଳ ତଥ୍ୟ ହାସଲ କରିବା ଉଦ୍ଦେଶ୍ୟରେ ଅଫିସିଆଲ ପ୍ରୋଫାଇଲ ହ୍ୟାକ୍ କରିବାକୁ ଭ୍ୟାଲେଣ୍ଟାଇନ୍ ସମ୍ବନ୍ଧୀୟ ଅନେକ ମାଲୱେୟାର ମେସେଜ ଓ ଲିଙ୍କ ହୋଇଥିବା ଗ୍ରାଫିକ୍ସ ଫଟୋ ଚାଟ୍ ଗ୍ରୁପ ପଠାଉଛନ୍ତି। ନମ୍ବର 15, ମାନସିକ ନିର୍ଯାତନା ଦେଉଛନ୍ତି ଆଇଏଏସ୍ ପତ୍ନୀ, ପୋଲିସର ଦ୍ୱାରସ୍ଥ ହେଲେ ମହାଭାରତର କୃଷ୍ଣ। ରାମାନନ୍ଦ ସାଗରଙ୍କ ଟେଲିଭିଜନ ସିରିଏଲ ମହାଭାରତର ଶ୍ରୀକୃଷ୍ଣ ଭୂମିକାରେ ଅଭିନୟ କରି ଅଗଣିତ ଫ୍ୟାନ୍ସଙ୍କ ହୃଦୟ ଜିତିଥିବା ନୀତିଶ ଭରଦ୍ୱାଜ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଖବରକୁ ଆସିଯାଇଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଅଭିନେତା ତାଙ୍କ ଆଇଏଏସ୍ ପତ୍ନୀ ସସ୍ମିତା ଭରଦ୍ୱାଜଙ୍କ ବିରୋଧରେ ଭୋପାଳ ଥାନାରେ ଅଭିଯୋଗ ରୁଜୁ କରିଛନ୍ତି। ଏଥିରେ ତାଙ୍କୁ ପତ୍ନୀ ମାନସିକ ନିର୍ଯାତନା ଦେଉଥିବାର ସେ ଅଭିଯୋଗ କରିଛନ୍ତି। ନମ୍ବର 16, ମଦ ଘୋଟାଲା ମାମଲାରେ ଷଷ୍ଠ ଥର ପାଇଁ କେଜରିୱାଲଙ୍କୁ ସମନ କଲା ଇଡି। ମଦ ଘୋଟାଲା ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଷଷ୍ଠ ଥର ପାଇଁ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଫେବୃଆରୀ 19 ତାରିଖରେ ହାଜର ହେବାକୁ ଇଡି କହିଛି। ଏହା ପୂର୍ବରୁ ଇଡି କେଜରିୱାଲଙ୍କୁ ପାଞ୍ଚ ଥର ସମନ କରିସାରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେଜରିୱାଲ ଇଡି ଆଗରେ ହାଜର ହେଉନାହାନ୍ତି। ଇଡିର ସମନକୁ ସେ ପ୍ରତିଶୋଧମୂଳକ କାର୍ଯ୍ୟ ବୋଲି କହିଛନ୍ତି। ଏଏପି କହିଛି ଯେ ଯଦି ଇଡି ପଚରାଉଚରା କରିବାକୁ ଚାହୁଁଛି, ତେବେ ଏହାର ପ୍ରଶ୍ନ ଲେଖି କେଜରିୱାଲଙ୍କୁ ଦେଇପାରିବ। ନମ୍ବର 17, ପାକିସ୍ତାନର ସବୁଠାରୁ ଧନୀ ନେତ୍ରୀ। ପାକିସ୍ତାନରେ କିଏ ସରକାର ଗଠନ କରିବ, ତାହା ତ ସମୟ କହିବ, କିନ୍ତୁ ପାକିସ୍ତାନରେ ଏମିତି ଜଣେ ନେତ୍ରୀ ଅଛନ୍ତି ଯିଏକି ଖୁବ୍ କୋଟିପତି। ସେ ହେଉଛନ୍ତି ମରିୟମ ନୱାଜ। ବର୍ତ୍ତମାନ ସମୟରେ ମରିୟମ ହେଉଛନ୍ତି ପାକିସ୍ତାନ ରାଜନୀତିର ଏକ ବଡ଼ ଚେହେରା। ପାକିସ୍ତାନର ଏକ ୱେବସାଇଟ୍ ଅନୁଯାୟୀ 50 ବର୍ଷୀୟ ମରିୟମ ନୱାଜଙ୍କ ପାଖରେ 84.2 କୋଟିର ସମ୍ପତ୍ତି ରହିଛି। ଅନ୍ୟପଟେ ନାମାଙ୍କନ ପତ୍ର ପାଇଁ ଦାଖଲ ହୋଇଥିବା ବିବରଣୀ ଅନୁଯାୟୀ ମରିୟମଙ୍କ ପାଖରେ 1500ରୁ ଅଧିକ କନାଲ ବା 188 ଏକରରୁ ଅଧିକ ଜମି ରହିଛି। ନମ୍ବର 18, ସିବିଏସ୍ଇ ନାଁରେ ମାଳ ମାଳ ଫେକ୍ ଆକାଉଣ୍ଟ, ତାଲିକା ଜାରି କରି ସତର୍କ କଲା board. Central Board of Secondary Education ନାମରେ ମାଳ ମାଳ ଫେକ୍ ଆକାଉଣ୍ଟ ଫଳରେ ସାଧାରଣ ଲୋକ ବିଭ୍ରାନ୍ତ ହେଉଛନ୍ତି। ଏନେଇ ଜଣାପଡ଼ିବା ପରେ ସିବିଏସ୍ଇ ପକ୍ଷରୁ ଏକ୍ସରେ ନକଲି ଆକାଉଣ୍ଟ ଗୁଡ଼ିକର ଏକ ତାଲିକା ପ୍ରକାଶ ପାଇଛି। ସେସବୁ ଆକାଉଣ୍ଟ ଗୁଡ଼ିକ ସିବିଏସ୍ଇ ଭଳି ଦେଖାଯାଉଥିଲେ ହେଁ ସିବିଏସ୍ଇ ଇଣ୍ଡିଆ 29 ନାମ ଥିବା କେବଳ ଗୋଟିଏ ଅଫିସିଆଲ ଆକାଉଣ୍ଟ ରହିଛି ବୋଲି ସିବିଏସ୍ଇ ସ୍ପଷ୍ଟ କରିଛି। ନମ୍ବର 19, 29 ଫେବୃଆରୀ ପରେ ବି କାମ କରିବ କ୍ୟୁଆର୍ କୋଡ୍, ମର୍ଚାଣ୍ଟସକୁ ବିକଳ୍ପ ସନ୍ଧାନର ଆବଶ୍ୟକତା ନାହିଁ କହିଲା ପେଟିଏମ୍। ପେଟିଏମ୍ କ୍ୟୁଆର୍ କୋଡ୍ 29 ଫେବୃଆରୀ ବାଦ ମଧ୍ୟ କାମ କରିବ। ଏଣୁ ପେଟିଏମ୍ ମର୍ଚାଣ୍ଟସକୁ ଅନ୍ୟ ବିକଳ୍ପ ସନ୍ଧାନ କରିବାର କୌଣସି ଆବଶ୍ୟକତା ନାହିଁ। କମ୍ପାନୀ କହିଛି ଯେ ପେଟିଏମ୍ର କ୍ୟୁଆର୍ କୋଡ୍ ସହିତ ସାଉଣ୍ଡ ବକ୍ସ ଓ କୋଡ୍ ମେସିନ୍ ଗୁଡ଼ିକ ମଧ୍ୟ ସଚଳ ରହିବ। ଏଗୁଡ଼ିକ ନିର୍ବାଧରେ କାମ କରିବ ବୋଲି ପେଟିଏମ୍ କହିଛନ୍ତି। ଆରବିଆଇ ଜାନୁଆରୀ 31 ତାରିଖରେ ପେମେଣ୍ଟ ବ୍ୟାଙ୍କ ବିରୋଧରେ କଡ଼ା ନିଷ୍ପତ୍ତି ଶୁଣାଇଥିଲେ। ନମ୍ବର 20, ବେଦାନ୍ତ ମେଟାଲ ବଜାରର ଶୁଭାରମ୍ଭ। ଦେଶର ପ୍ରମୁଖ ଘରୋଇ ସଂସ୍ଥା ତଥା ବେଦାନ୍ତ ଗ୍ରୁପର ଅଗ୍ରଣୀ କମ୍ପାନୀ ବେଦାନ୍ତ ଆଲୁମିନିୟମର ବହୁ ପ୍ରତୀକ୍ଷିତ ତଥା ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଇ କମର୍ସ ପ୍ଲାଟଫର୍ମ ମେଟାଲ ବଜାରର ସର୍ବଭାରତୀୟ ସ୍ତରରେ ଉନ୍ମୋଚନ ହୋଇଯାଇଛି। ଏପରିକି ଏହା ଏକ ଅଭିନବ ନୂଆ ଇ ସୁପର ଷ୍ଟୋର ହୋଇଥିବା ବେଳେ ପ୍ରାଥମିକ ଆଲୁମିନିୟମ କାରବାର ପାଇଁ ଏହା ବେଶ୍ ସହାୟକ ହେବ। ଉକ୍ତ ପ୍ଲାଟଫର୍ମରେ 750ରୁ ଅଧିକ ପ୍ରକାରର ଆଲୁମିନିୟମ ଉତ୍ପାଦ ବିକ୍ରି କରାଯିବ ବୋଲି କମ୍ପାନୀ ପକ୍ଷରୁ ବିସ୍ତୃତ ଭାବେ ଉଲ୍ଲେଖ କରାଯାଇଛି। ନମ୍ବର 21, ମାଷ୍ଟର କାର୍ଡ ଭିସାକୁ କମର୍ସିଆଲ କାର୍ଡରେ ହେଉଥିବା ପେମେଣ୍ଟ ବନ୍ଦ କରିବାକୁ ଆରବିଆଇର ନିର୍ଦ୍ଦେଶ, ରିପୋର୍ଟରୁ ସ୍ପଷ୍ଟ। କର୍ପୋରେଟ ଏବଂ କ୍ଷୁଦ୍ର ଉଦ୍ୟୋଗଙ୍କୁ ଝଟକା। କାର୍ଡ ଦ୍ୱାରା ବ୍ୟବସାୟିକ ପେମେଣ୍ଟ ଉପରେ ରୋକ ଲଗାଇବାକୁ ଭିସା ଏବଂ ମାଷ୍ଟର କାର୍ଡକୁ ଆରବିଆଇର ନିର୍ଦ୍ଦେଶ। ଖାସ କରି ଏମାନେ କରୁଥିବା ବାଣିଜ୍ୟିକ ପେମେଣ୍ଟ ଉପରେ ରୋକ ଲଗାଇବାକୁ ଏହି ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଅନୁଯାୟୀ ଆରବିଆଇ ଭିସା ଏବଂ ମାଷ୍ଟର କାର୍ଡକୁ ଭେଣ୍ଡର ପେମେଣ୍ଟ ଉପରେ ବ୍ୟାନ୍ ଲଗାଇବାକୁ ଆଦେଶ ଦେଇଛି। ତେବେ ଏହାର ସଠିକ କାରଣ ଜଣାପଡ଼ିନଥିବା ବେଳେ କୁହାଯାଇଛି ଯେ କାର୍ଡ ମାଧ୍ୟମରେ ଅଣ କେୱାଇସି ପ୍ରାପ୍ତ ବ୍ୟବସାୟିକ ପ୍ରତିଷ୍ଠାନକୁ ହେଉଥିବା ପେମେଣ୍ଟ କାରବାର ଆରବିଆଇ ପାଇଁ ଚିନ୍ତାଜନକ ରହିଛି। ନମ୍ବର 22, ଭର୍ଚୁଆଲ ଏଟିଏମ୍, ଗୋଟିଏ ଓଟିପିରେ ମିଳିଯିବ ନଗଦ ଟଙ୍କା। ନଗଦ ଟଙ୍କା ଉଠାଇବା ପାଇଁ ଏବେ ଏଟିଏମ୍ କାର୍ଡ ନୁହେଁ, ଭର୍ଚୁଆଲ ଏଟିଏମ୍ ଆରମ୍ଭ ହୋଇଛି। ଏଥିରେ ଆପଣ ଏଟିଏମ୍ କିମ୍ବା ବ୍ୟାଙ୍କ ନ ଯାଇ ନିକଟସ୍ଥ ଦୋକାନରୁ ନଗଦ ଟଙ୍କା ନେଇପାରିବେ। ଚଣ୍ଡିଗଡ଼ର ଫିନଟେକ୍ କମ୍ପାନୀ ଭର୍ଚୁଆଲ ଏଟିଏମ୍ system ଆଣିଛି। ଏହା ଏକ କାର୍ଡଲେସ୍ କିମ୍ବା ହାର୍ଡୱେୟାର ଲେସ୍ ପ୍ରକ୍ରିୟା, ଯାହା ଟଙ୍କା ଉଠାଇବା ପାଇଁ ବ୍ୟବହାର ହୁଏ। ଏଥିରେ କୌଣସି ଏଟିଏମ୍ କାର୍ଡ କିମ୍ବା ପିନ୍ ଆବଶ୍ୟକ ହୁଏ ନାହିଁ। ଭର୍ଚୁଆଲ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ସ୍ମାର୍ଟଫୋନ୍ ଆବଶ୍ୟକ। ସେଥିରେ ମୋବାଇଲ ବ୍ୟାଙ୍କିଂ ଏବଂ ଇଣ୍ଟରନେଟ୍ ରହିବା ମଧ୍ୟ ଆବଶ୍ୟକ। Mobile banking app phone number ସହିତ ପଞ୍ଜୀକୃତ ହେବା ଜରୁରୀ ଅଟେ। ଅନଲାଇନ୍ ମୋବାଇଲ ବ୍ୟାଙ୍କିଂରୁ ନଗଦ ଟଙ୍କା ଉଠାଇବାକୁ ଆପଣଙ୍କୁ ଏକ ଅନୁରୋଧ ଦାଖଲ କରିବାକୁ ପଡ଼ିବ। ଏହାପରେ ବ୍ୟାଙ୍କ ଜେନେରେଟେଡ୍ ଓଟିପି ଉଲ୍ଲେଖ କରିବାକୁ ପଡ଼ିବ। ପରେ ଏହି ଓଟିପିକୁ ଆପଣଙ୍କୁ ପେମାର୍ଟ ଦୋକାନରେ ଦେଖାଇବାକୁ ପଡ଼ିବ। ଓଟିପି ଦେବା ପରେ ସେ ଆପଣଙ୍କୁ ନଗଦ ଟଙ୍କା ପ୍ରଦାନ କରିବେ।
ନମ୍ବର 23, ଭିସା ଉଲ୍ଲଂଘନ ଅଭିଯୋଗରେ ମାଲଦ୍ୱୀପରୁ 43 ଭାରତୀୟ ବିତାଡ଼ିତ। ଏକ ଗଣମାଧ୍ୟମ ସୂଚନା ଅନୁଯାୟୀ, ମାଲଦ୍ୱୀପ 43 ଜଣ ଭାରତୀୟଙ୍କ ସମେତ 186 ଜଣ ବିଦେଶୀଙ୍କୁ ଦେଶରୁ ବିତାଡ଼ିତ କରିଛି। ସେମାନଙ୍କ ମଧ୍ୟରୁ 83 ଜଣ ବାଂଲାଦେଶୀ, 43 ଜଣ ଭାରତୀୟ, 25 ଜଣ ଶ୍ରୀଲଙ୍କା ଏବଂ 8 ଜଣ ନେପାଳୀ ଅଛନ୍ତି। ସେମାନଙ୍କର ନିର୍ବାସିତ ତାରିଖ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେଠାରେ ବେଆଇନ ଭାବେ ଚାଲୁଥିବା ବ୍ୟବସାୟକୁ ବନ୍ଦ କରିବା ପାଇଁ ମାଲଦ୍ୱୀପ ଏଭଳି ପଦକ୍ଷେପ ଗ୍ରହଣ କରିଛି। ନମ୍ବର 24, କୃଷକ ଆନ୍ଦୋଳନ ଜାରି ରହିଥିବା ବେଳେ ସରକାରଙ୍କୁ କୁସ୍ତିଯୋଦ୍ଧାଙ୍କ ଚେତାବନୀ। ଚର୍ଚ୍ଚାରେ ଥିବା କୁସ୍ତିଯୋଦ୍ଧା ସାକ୍ଷୀ ମଲ୍ଲିକ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏଥିସହିତ ସୋସିଆଲ ମିଡିଆରେ ସେ ଏକ ଭିଡିଓ ବାର୍ତ୍ତା ବି ସେୟାର କରିଛନ୍ତି। ଏଥିରେ ସାକ୍ଷୀ କହିଛନ୍ତି, ସରକାର ଯେତେ ଶୀଘ୍ର ପାରୁଛନ୍ତି ଭାରତୀୟ କୁସ୍ତି ମହାସଂଘର ପୂର୍ବତନ ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂ ଓ ତାଙ୍କ ସମର୍ଥକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ସରକାର ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି କି ଏଥିରେ ହେଳା କରନ୍ତି, ତେବେ ମୁଁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେବି। ନମ୍ବର 25, ଡବ୍ଲ୍ୟୁପିଏଲ୍ 2024 ଗୁଜରାଟର ଅଧିନାୟକ ହେଲେ ବେଥ୍ ମୁନି। ଫେବୃଆରୀ 23ରୁ ହେବାକୁ ଥିବା ଓମେନ୍ ପ୍ରିମିୟର ଲିଗ୍ର ଦ୍ୱିତୀୟ ସିଜନରେ ଗୁଜରାଟ ଜାଏଣ୍ଟସର ଅଧିନାୟକ ହେବେ ଅଷ୍ଟ୍ରେଲୀୟ କ୍ରିକେଟର ବେଥ୍ ମୁନି। ବୁଧବାର ଫ୍ରାଞ୍ଚାଇଜି ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ମୁନିଙ୍କୁ ପ୍ରଥମ ସିଜନରେ ମଧ୍ୟ ଦଳ ଅଧିନାୟକ ଭାବେ ନିଯୁକ୍ତ କରିଥିଲା। ହେଲେ ପ୍ରଥମ ମ୍ୟାଚ୍ ପରେ ସେ ଆହତ ହୋଇଥିଲେ। ଫଳରେ ସେ ଟୁର୍ଣ୍ଣାମେଣ୍ଟର ବାକି ଥିବା ମୁକାବିଲା ଖେଳିପାରିନଥିଲେ। ନମ୍ବର 26, ଟିମ୍ ଇଣ୍ଡିଆରୁ ବାଦ୍ ଦେବାକୁ ଆହତ ହୋଇଥିବାର ଗୁଜବ ଉଠାଇଥିଲେ ମିଷ୍ଟ୍ରି ସ୍ପିନର, କଲେ ବଡ଼ ଖୁଲାସା। କେକେଆର ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀ। ସେ ଟିମ୍ ଇଣ୍ଡିଆ ପକ୍ଷରୁ କେବଳ ତିନିଟି ଟି-20 ମ୍ୟାଚ୍ ଖେଳିଛନ୍ତି। 2021ରେ ତାଙ୍କୁ ଟି-20 ବିଶ୍ୱକପ୍ ଲାଗି ବିରାଟ କୋହଲିଙ୍କ ନେତୃତ୍ୱାଧୀନ ଟିମ୍ରେ ସାମିଲ କରାଯାଇଥିଲା। ହେଲେ ଟୁର୍ଣ୍ଣାମେଣ୍ଟ ଶେଷ ହେବା ପରେ ତାଙ୍କୁ ବାଦ୍ କରିଦିଆଯାଇଥିଲା। ସେଇଦିନଠାରୁ ସେ ଜାତୀୟ ଦଳକୁ ଫେରି ନାହାନ୍ତି। ଏବେ ବରୁଣ ଦଳରୁ ବାଦ୍ ପଡ଼ିବା ନେଇ ବଡ଼ ଖୁଲାସା କରିଛନ୍ତି। ତାଙ୍କୁ ଦଳରୁ ବାହାର କରିବା ଲାଗି ଆହତ ହେବାର ଗୁଜବ ସୃଷ୍ଟି କରାଯାଇଥିଲା ବୋଲି ସେ କହିଛନ୍ତି। ନମ୍ବର 27, ଭାରତୀୟ ହ୍ୟାମର ଥ୍ରୋୟର ରଚନା କୁମାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଡୋପ୍ ଟେଷ୍ଟରେ ବିଫଳ ପରେ ଲାଗିଲା 12 ବର୍ଷର ପ୍ରତିବନ୍ଧକ। ଟପ୍ ଭାରତୀୟ ହ୍ୟାମର ଥ୍ରୋୟର ରଚନା କୁମାରୀଙ୍କ ଉପରେ ଲାଗିଲା 12 ବର୍ଷର ବ୍ୟାନ୍। ଡୋପ୍ ଟେଷ୍ଟରେ ବାରମ୍ବାର ବିଫଳ ହେବା ପରେ ଅନ୍ତର୍ଜାତୀୟ ସଂଗଠନ ଆଥଲେଟିକ୍ସ ଇଣ୍ଟିଗ୍ରିଟି ୟୁନିଟ୍ ଦ୍ୱାରା ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗତବର୍ଷ ଏହି 30 ବର୍ଷୀୟ ଆଥଲେଟିକ୍ ଡୋପ୍ ଟେଷ୍ଟ ପାଇଁ ସାମ୍ପୁଲ ନିଆଯାଇଥିଲା। ଆଉ ସାମ୍ପୁଲ ପରୀକ୍ଷଣରେ ଷ୍ଟେରଏଡ୍ ଡିଏସସିଏମଟି ଏବଂ କ୍ଲେନବ୍ୟୁଟେରଲ ମିଳିଥିଲା। ତେବେ ଏହା ହେଉଛି ଦ୍ୱିତୀୟ ଥର ଯେତେବେଳେ ସେ ଆଣ୍ଟି ଡୋପ୍ ନିୟମର ଉଲ୍ଲଂଘନ କରିଛନ୍ତି। ଏହା ପୂର୍ବରୁ ତାଙ୍କ ଉପରେ 2015 ମାର୍ଚ୍ଚ 18ରୁ 19 ମାର୍ଚ୍ଚ 17 ପର୍ଯ୍ୟନ୍ତ ଲାଗିଥିଲା। ନମ୍ବର 28, ଡବ୍ଲ୍ୟୁଏଫଆଇ ଉପରୁ ବ୍ୟାନ୍ ହଟାଇଲେ ୟୁଡବ୍ଲ୍ୟୁଡବ୍ଲ୍ୟୁ। ଗତ କିଛି ସମୟ ହେଲା ବିବାଦୀୟ ହୋଇପଡ଼ିଥିବା ଭାରତୀୟ ରେସଲିଂ ସଂଘକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରେସଲିଂର ବୈଷୟିକ ସଞ୍ଚାଳନ ସଂସ୍ଥା ୟୁନାଇଟେଡ୍ ୱାର୍ଲଡ ରେସଲିଂ ଡବ୍ଲ୍ୟୁଏଫଆଇ ବିରୋଧରେ ଲଗାଇଥିବା ବ୍ୟାନ୍ ହଟାଇ ଦେଇଛି। ନମ୍ବର 29, ଆଇସିସି ମାସିକ ପୁରସ୍କାର ଜାନୁଆରୀରେ ସମର ଜୋସେଫ ଶ୍ରେଷ୍ଠ ଖେଳାଳି। ଯୁବ ଫାଷ୍ଟ ବୋଲର ସମର ଜୋସେଫ ୱେଷ୍ଟଇଣ୍ଡିଜର ପ୍ରଥମ ଖେଳାଳି ଭାବେ ଆଇସିସି ମାସିକ ପୁରସ୍କାର ପାଇଛନ୍ତି। ସେ ଇଂଲଣ୍ଡର ଓଲି ପୋପ୍ ଏବଂ ଅଷ୍ଟ୍ରେଲିଆର ଜୋସ୍ ହେଜେଲଉଡଙ୍କୁ ପଛରେ ପକାଇ ଜାନୁଆରୀ ମାସ ଶ୍ରେଷ୍ଠ ଖେଳାଳି ଭାବେ ଏହି ପୁରସ୍କାର ପାଇଛନ୍ତି। ନମ୍ବର 30, 39 ବର୍ଷ ବୟସରେ ବିଶ୍ୱର ନମ୍ବର 1 ଅଲରାଉଣ୍ଡର ହେଲେ ମହମ୍ମଦ ନବୀ। ଦିନିକିଆ ଅଲରାଉଣ୍ଡର ରାଙ୍କିଙ୍ଗରେ ଆଫଗାନିସ୍ତାନ ଖେଳାଳି ମହମ୍ମଦ ନବୀ ଶୀର୍ଷରେ ଅଛନ୍ତି। ନିକଟରେ ଆଇସିସି ରାଙ୍କିଙ୍ଗ ପ୍ରକାଶ କରିଛି। ଏଥିରେ ନବୀ 1 ନମ୍ବରରେ ପହଞ୍ଚିଛନ୍ତି। ଏହା ପୂର୍ବରୁ ଦିନିକିଆ ଅଲରାଉଣ୍ଡର ରାଙ୍କିଙ୍ଗରେ ବାଂଲାଦେଶର ସକିବ ଅଲ ହସନ ଦାଖଲ କରିଥିଲେ। ସକିବ ବର୍ତ୍ତମାନ ଗୋଟିଏ ସ୍ଥାନକୁ ଦ୍ୱିତୀୟ ସ୍ଥାନକୁ ଖସି ଆସିଛନ୍ତି। ନବୀ ନିକଟରେ ଶ୍ରୀଲଙ୍କା ବିପକ୍ଷରେ ବିସ୍ଫୋରକ ସ୍କୋର କରିଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।